ଏବେ କହନ୍ତି।
ଦେଖନ୍ତୁ ଆମର।
ଦେଖାଇ ଦିଅ କେ କାଇଁ।
ହଁ, ବାର୍ଥଡେ ସ୍ପେଶିଆଲ ଗିଫ୍ଟରେ ମିଳୁଛି ବାବୁଙ୍କୁ ଆମର କଫି। ହଁ।
ଗୋଟେ ମୁଗ ଭଜା, ଗ୍ରୀନ୍ ମଟର, ଭଉଣୀ ମାଇକିନା ଆଉ ପିଲା ତରଫରୁ।
ହଁ, ଭଉଣୀ, ମାଇକିନା ଆଉ ପିଲା ତରଫରୁ ହେଲା। ଷ୍ଟେସନରେ ବର୍ଥଡେ। ଡାଡି, ହାପି ବର୍ଥଡେ କହିଦେଲୁ। ଆଉ ଗୋଟେ ଷ୍ଟିକ୍ ଚକୋଲେଟ୍ ଗୋଟେ ଦେବୁ? ଦେବୁ କିରେ? ନାଇଁ, ଡାଡ଼ିର ବର୍ଥଡେ ଆଜି।
କୋଣାର୍କ ଟ୍ରେନରେ ଦାଦା ଆସିବେ।
ତ ବାବୁଙ୍କର ଆମର ଆଜି ହାପି ବାର୍ଥଡେ, ସେଥିପାଇଁ ବାର୍ଥଡେ ସ୍ପେଶିଆଲ। ଆମେ ତ ପୁରୀ ଯାଇଥିଲୁ, ରିଟର୍ନ ହେଉଛୁ, ରାସ୍ତାରେ 12ଟା ହେଇଗଲାଣି। ତ ସେ ଟାଇପ୍ରେ ଆଉ ଯାହା ଯେତିକି ହେଇପାରିଲା। ଆଉ ଟ୍ରେନ୍ରେ ଆଉ କ'ଣ ଗିଫ୍ଟ ଦେବୁ? ଫାଷ୍ଟରେ ଚକୋଲେଟ୍, ବୁଝିଲ, ଟଙ୍କିକିଆ ଚକୋଲେଟ୍, ତାପରେ 10 ଟଙ୍କିଆ ଗ୍ରୀନ୍ ମଟର, 5 ଟଙ୍କିଆ ମୁଗ ଯାଇ।
ଫେଭରେଟ୍ ଜିନିଷ।
ହଁ, ଖ।
ଖୋଜି ଖୋଜି ଖାଏ।
ହୁଁ, ଜଣେ ଖୋଜି ଖୋଜି ଖାଉଛୁ, ତମକୁ ଦିଆ ହେଇଗଲା ବାର୍ଥଡେରେ।
ଆମ ଓଡ଼ିଶା ପ୍ରଡ଼କ୍ଟ।
ଜଷ୍ଟ ଆମେ ଆସି ପହଞ୍ଚିଲୁ, ଏବେ ଘରକୁ ଯିବୁ, ଯାଇନୁ। ଆଉ ମୁଁ କହିଲି ବାବୁଙ୍କୁ ଖାଇଦିଅ ଟିକେ, କଫି ପିଇଲେ ତ। ହଁ।
କହୁଥିଲା।
ଭୋକ ହଉଥିଲା। ବାର୍ଥଡେ ଗିଫ୍ଟ ଏଇଟା ସବୁ, ଆଉ କ'ଣ କରିବା ଏ ବର୍ଷ ତା ଆଉ କିଛି ନାହିଁ। ତାଙ୍କ ଫେଭରେଟ୍ ଜିନିଷ ଗ୍ରୀନ୍ ମଟର, ମୁଗ ଯାଇ, ଏଇଟା ସବୁ, ଦାନ୍ତିକିଲି, ମିକ୍ସଚର। ଯୋଉଟା ଯାହାର ଖୁସି, କାହାରି ଗିଫ୍ଟରେ କିଛି ଛୋଟ ବଡ଼ ନାହିଁ, ନାଇଁ, ଖୁସିଆ ଜିନିଷ ଦବା କଥା।
କଷ୍ଟ ସେ କରିବାକୁ ପଡ଼ିବ।
ହଁ।
ଏ ବର୍ଷ ଟିକେ କଷ୍ଟ ସେ କରିବାକୁ ପଡ଼ିବ।
ହଁ, ଟିକେ ଏଥର ଟିକେ ସବୁ ଜିନିଷରେ ଟିକେ ଝିକା ହେବାକୁ ପଡ଼ୁଛି ଆମକୁ, କାରଣଟା ଆପଣ ଜାଣିବେ। ଆଉ ମୁଁ ଖାଇନି, ତମେ ଖାଅ। ଗୋଟେ ଦିଅ। ହଁ, କାରଣଟା ଜାଣିବେ ଆଉ ଏ ମନ୍ଥ ଏଣ୍ଡ ବେଳକୁ, ଆଉ ସେତେବେଳକୁ ଜାଣିବେ କ'ଣ ପାଇଁ ସବୁ ଚାଲିଛି ଆମର ପ୍ରିପାରେସନ୍। ଯେଉଁମାନେ ତ ଜାଣିଥିବେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଜାଣିବେ। ଆଉ ଚାଲ, ବାର୍ଥଡେ ଭ୍ଲଗ୍ଟା ଷ୍ଟାର୍ଟ କରିବା ଏଠୁ। ତ once again, happy birthday, mister.
Thank you, thank you.
ଚାଲ, ଘରକୁ ଯିବା, କଥା ହେବା। ଫାଷ୍ଟ ବାର୍ଥଡେ ଗିଫ୍ଟ କ'ଣ ମିଳିଲା ସକାଳୁ?
ବାର୍ଥଡେ ଗିଫ୍ଟ ଫାଷ୍ଟ ମିଳିଲା ଝିଅ ତରଫରୁ। Thank you, thank you, ଧନ୍ୟବାଦ। ତୁମର ଚଲାପଥ କୁସୁମିତ ହଉ।
ତାପରେ?
ଭାଇ ଗିଫ୍ଟ କରିଥିବାରୁ।
ଭାଇ ଗିଫ୍ଟ କରିଥିବାରୁ ନାଇଁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଚେଷ୍ଟ ଆଉ ଟିକେ ଛାଡ଼ିକି କୁହନ୍ତୁ ହେଲେ।
ଦେଖନ୍ତୁ, ପ୍ରଥମ ବାର୍ଥଡେ ଗିଫ୍ଟ ମିଳିଛି ବ୍ଲାକ୍ କଲର୍ ଜିନ୍ସ ପ୍ୟାଣ୍ଟ। ଭଲ ଜିନିଷ, ବଢ଼ିଆ ହେଇଛି। ଟ୍ରେଡମାର୍କ ଅଛି। ଆମ ଝିଅ ଆଣିଛି ଏଇଟା। ଏଥର ସିଙ୍ଗିଲ୍ ଆଣିଛି, ଏଥର ଡବଲ୍ ଆଣିବ। ବଢ଼ିଆ ହେଇଛି, thank you.
ମୁଁ କିଛି ଆଣିନି, ମୁଁ କିଛି ଆଣିନି।
ରାତି ଦବ।
ଚାଲ, ମିଶି ଯାଇ କେମିତି ଧରିକି ଆଇବା। ଆଉ
ମୁଁ ମିଶାମିଶି।
କ'ଣ ନୋ ମିଶାମିଶି? ଏ ମୁଁ ଅର୍ଡ଼ର କଲେ ତମେ ପଇସା ଧରି ପଳେଇଲେ, ମୋ ତରଫରୁ ଗିଫ୍ଟ, ତମ ତରଫରୁ ଗିଫ୍ଟ ହେଇଯାଉଛି, କିଛି ଜାଣୁନ। ରାତିରୁ ସକାଳ ହେଲା ପରେ ଅବସ୍ଥା ମୋର ପୁରା 12 ବାଜି, ନାକ ତଣ୍ଟି ପୁରା ସବୁ ଜାମ୍ ହେଇକି ରହିଛି। ବାର୍ଥଡେଟା ତାଙ୍କର, କିନ୍ତୁ ମୁଁ କିଛି କରିପାରୁନି, କ'ଣ କରିବି? ମୋତେ ରାତିରେ ଜ୍ୱର ବି ଟିକେ ଥିଲା, ଆଉ ଜ୍ୱର ଟାଇମ୍ ଦେହଟା ଖରାପ ହେଇଗଲା, ଆଉ କ'ଣ କରିବା? ଫେସ୍ରୁ ଦେଖି ଜାଣିପାରୁଥିବେ କେଉଁ ଟାଇପ୍ର ଅଛି, ତଣ୍ଟି ବି କେମିତି ଶୁଭୁଥିବ। କ'ଣ କରିବା? ତଥାପି ବାର୍ଥଡେଟା ଟିକେ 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 ସେଲିବ୍ରେସନ୍ କରିବା, ଦେଖିବା ଜ୍ୟୋତି ଯାଇ ମୋ ଦ୍ୱାରା ହେବ। ଆଉ ତ ସୋମବାରଟା, ସେଥିପାଇଁ କହିଲେ ହବିଷ ଜିନିଷ କର ବୋଲି। ହବିଷ ଡାଲମା ଭାତ, ଆଉ କ'ଣ ଦେଖିବା, ଆଉ ସାଧା ସିଧା କ'ଣ ଟିକେ ହେବ। ଆଉ ବେଶୀ କଥା ହେଲେ ହେଇପାରୁନି ମୁଁ। ତ ବାବାଙ୍କ ପାଇଁ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି, ତାପରେ ତାଙ୍କୁ ଦେଖିବା। ଏଇଟା କ'ଣ ଦେଖିବା ଚାଲ। ଏଇଟା ଆମର ସବୁ ଶୁଖୁଛି, ଆମେ କାଲି ପଳେଇଥିଲୁ ନା, ଏଥିପାଇଁ ଶୁଖୁଛି। ହଁ, ତାପରେ ତମ ପାଇଁ ଅଣା ହେଇଛି? ନାଇଁ ତ କିଛି ଅଣା ହେଇନି।
ବର୍ଥଡେ ବୟ ବାଲା ଆଣିଥିବ କ'ଣ ଗୋଟେ।
ହଁ, କ'ଣ ଅଣା ହେଇଥିବ? କାହିଁ ଗେସ୍ କଲଣି?
ସେମିତି କ'ଣ ଆସିଥିବ?
କ'ଣଟା ଆସିଥିବ? ଆଖି ବନ୍ଦ କର।
ତ୍ରିକାଳଦର୍ଶୀ ନାହିଁ ନା।
ତ୍ରିକାଳ ଦର୍ଶନ ନାହିଁ, ନିଅ।
ମାଇକିନା ଗୋଟେ ସାର୍ଟ, ଭାଉଜ ଭଉଣୀ ଗୋଟେ ପ୍ୟାଣ୍ଟ।
ଖୋଲିକି ଦେଖେଇଲନି ତ କାଇଁ?
ମିଶିକି ଭାଗବାନ ଆଣିଥିବେ, ମଗେଇଦିଏ।
ସେଇଟା ତାଙ୍କର, ଏଇଟା ଅଫଲାଇନ୍, ଏଇଟା ଅନଲାଇନ୍।
ନଣନ୍ଦ ଭାଉଜର ବଣ୍ଡିଂ ଏଇଟା। ଦେଖନ୍ତୁ, ଏ ସାର୍ଟଟା ୱାଇଫ୍ର, ଏ ସାର୍ଟଟା ସିଷ୍ଟର, ଏ ପ୍ୟାଣ୍ଟଟା ସିଷ୍ଟର। ନଣନ୍ଦ ଭାଉଜର ବଣ୍ଡିଂ ମିଶିକି ଆଣିଥିବେ।
ମନ ପାଇଲେ ଦେଖି ଦେଖ ଟିକେ। ଏ କଲରଟା ତମର ନଥିଲା।
ପର୍ପଲ୍ କଲର୍ ତାର ଫେଭରେଟ୍। ପ୍ୟାଣ୍ଟ ବି ନେଇଯିବୁ ପରା।
ନାଇଁ, ପର୍ପଲ୍ ଲାଗେ ଯେ, ତମର ନଥିଲା ଏଇଟା। ପିନ୍ଧିବ ଯିବ ହେଲେ ଏଇଟା ପିନ୍ଧିକି ଯାଉନ। ଦେଖନ୍ତୁ, ଖୋଲିକି ଟିକେ ଦେଖ ବୋଲେ ପଳେଇଲେ ରେ।
ବାଳ କାଟିଦା, ତାକୁ ଇଏ କର।
ନାଇଁ, ସମାନ ହବ, ପିନ୍ଧିଲେ ସମାନ ହବ। ଇଆଡ଼େ ବୋଲ, ଦେଖନ୍ତୁ, ସମାନ ହବ ବା ତମକୁ ସେମିତି ଲାଗୁଛି। ବ୍ୟାକ୍ ସାଇଡ଼୍ ମପା ହେଉଛି, ଏମିତି ଲାଗୁଛି, କିନ୍ତୁ ଏକ୍ସେଲ୍ ସାଇଜ୍ ଲାଗେ ହେଲା। ପିନ୍ଧିଲେ ଟିକେ ହେବ। ଓ ଆଉ ଇଏ ଚପଲ ଅଣା ହେଇଛି। ବାର୍ଥଡେ ସ୍ପେଶାଲ୍ ଦେଖିବା କ'ଣ ହେବ ରାତି କରିବା। ମୋତେ ଟିକେ ଭଲ ଲାଗିଲେ, ମୁଁ କାଲି ମେଡ଼ିସିନ ତ ଖାଇଥିଲି, ଦେଖିବା ଯଦି କେଉଁ ଯାଏଁ ଯାଉଛି। ମୋତେ ତ କିଛି ହେଲେ ଭଲ ଲାଗୁନି, ଫୁଲ୍ ବଡ଼ି ପେନ୍ ହେଇ କେମିତି ଲାଗୁଛି ମୋତେ। କ'ଣ କରିବା, ଦେଖିବା କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ତାଙ୍କ ପାଇଁ କରିବି ଭାବିଛି, ଯେଉଁଟାକି ପୁରା ସାଧା ସିଧା, ନାଇଁ ବିନା ପିଆଜ ରସୁଣ। ଦେଖିବା କ'ଣ କରିବା। ଆପଣ ଭ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ ଆଉ ସମସ୍ତେ ବ୍ଲେସିଂ କରନ୍ତୁ। ବଡ଼ମାନେ ଯିଏ ବି ଅଛନ୍ତି, ସେ ସବୁବେଳେ ଏମିତି ହାପିଲି ଖୁସିରେ ରୁହନ୍ତୁ। ଆଉ ସବୁ ବାର୍ଥଡେ ମୁଁ ଏମିତି ପାଳୁଥିଲି, ସବୁବେଳେ ତାଙ୍କେ ଖୁସିରେ ଥାଆନ୍ତୁ। ମନ୍ଦିର ଯିବାକୁ ଟିକେ ବାହାରୁଛନ୍ତି, ଯାଇ ଆସିବେ ଦର୍ଶନ କରିକି, ସୋମବାରଟା ନା। ଆଉ ଦେଖିବା କ'ଣ ହେଉଛି। ଆଉ ଚାଲ, ଯେତେବେଳେ ପ୍ରିପାରେସନ୍ ହେବ ସେତେବେଳେ ଦେଖେଇବି। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରିଥାନ୍ତୁ। ଆଉ ତ ହବିଷ ଡାଲମା ତ ସମସ୍ତେ ଜାଣିଛନ୍ତି, ଆଉ ଦେଖେଇବି କ'ଣ, ତଥାପି ଦେଖେଇ ଦେଉଛି। ଆଳୁ, କଞ୍ଚା କଦଳୀ ଆଉ ସାରୁ ପକାଇ ଦେଇଛି ୟଶର ପାଇଁ, ୟଶ ପାଇଁ ଆଳୁ, ଆଉ ବାକି ଆଉ ସବୁ ପରିବା ଡାଲମା ପାଇଁ। ତ ସେଇଟା ସବୁ ପକାଇଦେବା। ଡାଲି ଧୋଇ ପକାଇଦେବା, ହଳଦୀ ଲୁଣ, ହଳଦୀ ତ ପଡ଼ିବନି ହବିଷ ଡାଲିରେ, ଲୁଣ ଟିକେ ପକାଇଦେବା, ତାକୁ ଘିଅ ଟିକେ ପକାଇ ପ୍ରେସ୍ ମାରିଦେବା, ବାସ୍। ଅଦା ଟିକେ ଛେଚିକି ପକାଇଦେଲି, ହେଇଯିବ। ଡାଲମା ଫୁଟିଲାଣି, ପ୍ରେସର୍ କରିଦେଲି। ଆଉ ତ ଚାଲନ୍ତୁ ଦେଖିବା, ଆଉ ଘିଅ ଟିକେ ଲାଷ୍ଟରେ ପକାଇଦେବା। ଆପଣମାନଙ୍କୁ କହିଥିଲି ଗୋଟେ ସ୍ପେଶିଆଲ୍ ଜିନିଷ କରୁଛି ତାଙ୍କ ପାଇଁ। ଆକ୍ଚୁଆଲି କାଲି ମାନେ ପୂର୍ବ ଭ୍ଲଗ୍ ଦେଖିଥିବେ ଆପଣମାନେ, ଆମେ ପୁରୀ ଯାଇଥିଲୁ, ତ ଜଲ୍ଦି ଜଲ୍ଦିରେ ଟ୍ରେନ୍ ଟାଇମ୍ ହେଇଯିବ କହି ପଳେଇ ଆସିଲୁ। ତ ତାଙ୍କର ସରପୁଳି ଖାଇବାର ଇଚ୍ଛାଟା ରହିଗଲା। ଆକ୍ଚୁଆଲି ଡେରି ପ୍ରଡ଼କ୍ଟ ମାନେ କ୍ଷୀର, ଛେନା, ଦହି, ସର, ପନିର, ଛେନା, ଯେଉଁ ଷ୍ଟିମ୍ ପନିର, ଏଗୁଡ଼ା ଖାଇବାକୁ ତାଙ୍କୁ ବହୁତ ପସନ୍ଦ। କ୍ଷୀର ପ୍ରଡ଼କ୍ଟ, ରାବିଡ଼ି, ଏଗୁଡ଼ା ସବୁ ମାନେ ୱିଥାଉଟ୍ ସୁଗର, ଯେଉଁଟାକି ନ୍ୟାଚୁରାଲରେ ହେଇଥିବ, ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ତ ବାବାଙ୍କ ପାଇଁ ସ୍ପେଶାଲ୍ ସରପୁଳି ବନା ହେଉଛି ଆଜି, ଜାଣିନାହାନ୍ତି ସେ। କ୍ଷୀର କାହିଁ ବସେଇଛ ପଚାରିଲେ, ମୁଁ କହିଲି ହଁ, ସିଝେଇବା ପାଇଁ ବସେଇଛି, ଫୁଟିବା ପାଇଁ ବସେଇଛି। ଆକ୍ଚୁଆଲି 2-3 ଦିନ କ୍ଷୀର ବି ବଳକା ହେଇଯାଇଥିଲା, ତାକୁ ବସେଇଛି। ସରପୁଳିର ମେନ୍ ପ୍ରୋସେସ୍ ହେଉଛି ଆପଣମାନେ ୟାକୁ ଏମିତି ହିଁ ବସିବ, ଇଏ ଗୋଟେ 4 ଘଣ୍ଟା ବସିବ। ବେକ୍ କରି ଦେଖେଇ ଦେଉଛି। ଇଏ ଯେଉଁ ବସିଛି, ତାକୁ ଆମେ ଜମା ବି ଘାଣ୍ଟିନୁ, ଛୁଇଁନୁ, କିଛି କରିନୁ। ଗୋଟେ ସର ଅଛି ତ ଇଏ ଏମିତି ହିଁ ପୁରା ସିମ୍ ଜାଳରେ ଅଛି, ପୁରା ସିମ୍ରେ ଇଏ ପୁରା ସ୍ଲୋ ସ୍ଲୋରେ ସିଝି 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 ସିଏ ପୁରା ପୁଳି ଆକାରର ମୋଟା ହେବ। ଜଗନ୍ନାଥର ଅତି ପ୍ରିୟ ଏଇଟା। ତ ଏଇଟାକୁ ବନା ଚାଲିଛି, ଦେଖାଯାଉ ରିଜଲ୍ଟ କ'ଣ ଆସିଛି, ଆପଣମାନଙ୍କୁ କହିବି। ଆଉ ଦେଖନ୍ତୁ, ଡାଲମା ଆମର ପୁରା ରେଡ଼ି। ଘିଅ ପକାଇ ଦେଇଛି, ହବିଷ ଡାଲମା, ଭାତ, ବାକି କାକୁଡ଼ି, ଲଙ୍କା, ଲୁଣ, ଏତିକି ଖାଦ୍ୟ ବାଢ଼ିବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ସରପୁଳି କେଉଁ ଷ୍ଟେଜ୍କୁ ଗଲାଣି। ଏବେ ପୁରା ସେ କର୍ଣ୍ଣର ଯାହା ସେ ଡ୍ରାଏ ହେଇ ହେଇ ଆସିଲାଣି। ଏଇଟା ପୁରା ମରି ମରି ପୁରା ଚେପା ହେଇଯିବ, ତାର ଯେଉଁ ହାୱାଟା ଅଛି ସେଇଟା ପୁରା ପଳେଇବ। ପୁରା ଥଣ୍ଡା ହେଲା ପରେ ଆକୁ ବାହାର କରିବା, ଦେଖିବା ଆଉ କେମିତି କ'ଣ ରିଜଲ୍ଟ ରହୁଛି। ଆଉ ଦେଖନ୍ତୁ, ଭାତ, ହବିଷ ଡାଲମା, ଆଳୁ ଚକଟା ୟସ୍ ପାଇଁ, ଦହି ଆଉ କାକୁଡ଼ି। ଏତିକି ହେଉଛି ଆମର ଆଜି ହବିଷାନ୍ନ ଆଉ ବାର୍ଥଡେ ସ୍ପେଶିଆଲ ଜିନିଷ ନେଇ।
ତାର ମଜା ନିଅନ୍ତୁ, ଭାତ, ଡାଲମା, ଦହି, ଆତ୍ମା ଶାନ୍ତି, ମନ ଶାନ୍ତି, ହୃଦୟ ଶାନ୍ତି। ବଢ଼ିଆ ଅଛି।
ବଢ଼ିଆ ହେଇଛି, ଧନ୍ୟବାଦ। ବାର୍ଥଡେରେ ବିରିୟାନୀ ଫିରିୟାନୀ କ'ଣ କ'ଣ ହେଇଥାନ୍ତା, ଏ ତ ସୋମବାର ପଡ଼ିଲା ଆଉ ହବିଷାନ୍ନ ତ।
ସାତ୍ତ୍ୱିକ ଭୋଜନ, ତାଠୁ ଇଏ କ'ଣ ଅଛି? ବିରିୟାନୀ ଗୋଟେ କଷ୍ଟ, ସାତ୍ତ୍ୱିକ ଭୋଜନ ଭଲ ଏ ବର୍ଷଟା।
ଭଲ ହେଇଯିବ ଏ ବର୍ଷ ନାଇଁ କହୁଛନ୍ତି, ଭଲରେ ଏ ବର୍ଷଟା ଯେହେତୁ ସାତ୍ୱିକ ଭୋଜନ ହେଇଛି ଏ ବର୍ଷ। ଇଏ ଆମର ଏଠି ବସିଛି ଚାଦର ଘୋଡ଼େଇକିରି, ଆଉ ଆମେ ସବୁ ଖାଉଛୁ ଏଠି ବସିକିରି। ଆଉ ଚାଲନ୍ତୁ ଖାଇବା, ଖାଇବା ସରୁ, ତାପରେ ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ। ତ ସରପୁଳିର ଅବସ୍ଥା କ'ଣ ହେଲା ଦେଖନ୍ତୁ। ଇଏ ସବୁ ପୁରା ବାହାରିକି ତାର ହାୱାଟା ଗଲା ପରେ ଇଏ ଏ ଟାଇପ୍ର ହେଇଗଲା। ତ ମୁଁ ଦେଖିକି ଭିଡ଼ିଓ ବନେଇଲି ସିନା, ଇଏ ଆଇଡ଼ିଆ ଫ୍ଲପ୍ ହେଇଗଲା। ଇଏ ରାବିଡ଼ି ଟାଇପ୍ ହେଇଗଲା। ଆଉ ହେଲେ ସେ ଟାଇପ୍ର ଦେଖିବା, ଆଉ କ'ଣ କରିବା, ଥଣ୍ଡା ହଉ ଦେଖିବା। ରାବିଡ଼ି ଟାଇପ୍ ହେଇଗଲା କ'ଣ, ରାବିଡ଼ି କରିଦେବା ନହେଲେ ଆଉ।
प्योर मक्खन से बना है।
Чтобы деточка росла. Будь моя красотулечка.
Right.
ତମେ କାଲି ଜଣେ ଛାଡ଼ିକି ଯାଇଥିଲ, ରାସ୍ତା ଯାହା ଘୋଷୁଥିଲ, ତାକୁ କରିବି ବୋଲି ଯେ ସିଏ ସେମିତିରୁ ଏମିତି ହେଇଗଲା।
А подросла ли моя крошечка? А это мы сейчас проверим.
ଭଲ ଲାଗୁଛି? ହଉ, ଅଲ୍ ଓଭର ଟେଷ୍ଟ ତ ଭଲ ଲାଗୁଛି, ଯାହା ହେଲା ଆଉ।
ବଢ଼ିଆ।
Мишка!
Thank you କହିବା ଦରକାର ନାହିଁ, ତମେ ଖାଅ।
Мишка!
Test ଭଲ ଅଛି।
У меня дитё немерено.
ରାବିଡ଼ି ପାଖାପାଖି ଲାଗୁଛି। ରାବିଡ଼ିଟା ଆଉ ଟିକେ ଲିକ୍ୱିଡ଼ ବେଶୀ ରହିବ, ଟିକେ ପୁରା ଶୁଖା ଶୁଖା ହେଇଯାଇଛି। ଆଉ ଯାହା ହେଲା ଆଉ ବାକି ଅଲ୍ ଓଭର ଭଲ ଲାଗୁଛି। ଖାଉଛନ୍ତି ତ ବସିକି ଏନ୍ଜୟ କରୁଛନ୍ତି। ଆଉ ଅଧିକ କିଛି ନାହିଁ, ସୋମବାର ସ୍ପେଶାଲ୍ ଏତିକି ହିଁ ହେଇପାରୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଖରାବେଳ ତ ହେଲା, ଆହୁରି ଉପରଓଳି ଅଛି। ତ ସନ୍ଧ୍ୟାବେଳ ପ୍ରୋଗ୍ରାମ୍ ପାଇଁ ଭାବିଲି ଟିକେ ସିଙ୍ଗଡ଼ା ବନେଇଦିଏ ଆପଣମାନଙ୍କ ପାଇଁ, ସମୋସା। ଆଉ ଯେହେତୁ ସୋମବାର ବିନା ପିଆଜ ରସୁଣ, ସେଥିପାଇଁ ସବୁ ସାଧା ସାଧା। ଆଳୁରେ ଚଣା ଟିକେ ମସଲା, ଲୁଣ, ହଳଦୀ, ମରିଚ ଆଉ ମଇଦା ଟିକେ ଚକୁଟିକି ଥୋଇ ଦେଇଛି। ତ ତାର ଗୋଟେ do ବନେଇ ତାକୁ କାଟିକି ରଖିଛି। ମୋ ହାତରେ ୱାର୍ଲଡ ବେଷ୍ଟ ସମୋସା ହେଉଛି। ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି। ଆଉ ଡିଜାଇନରେ କ'ଣ ଅଛି, କରିବା, ଖାଇବା, ଆମକୁ ବିକିବା ଯେ ବୋଲି। ଆଉ ଖାଲି ନୂଆ ନୂଆରେ ମୁଁ କେବେ ମାନେ ଗୋଟେ ଥର ହିଁ କରିଥିଲି ଆଫ୍ଟର ମ୍ୟାରେଜ୍, କିନ୍ତୁ ମୋର ମନେ ହେଲେ ପଡ଼ୁନଥିଲା କେଉଁ ଟାଇପ୍ର କରିଥିଲି। ତ ଫୋନ୍ରୁ ଦେଖିକି ଏଇଟା ଗୋଟେ ବଟରଫ୍ଲାଏ ଟାଇପ୍ର କଲି ଯେ ସିଏ ଫଟରଫ୍ଲାଏ ହେଇଗଲା। ଦେଖିବା ଆଗକୁ କେମିତି କ'ଣ ହେଲା। ଆଉ ଯଦି ଏମିତି କିଏ ସମୋସା ଟ୍ରାଏ କରୁଛନ୍ତି, କରନ୍ତୁନି। ଆମର ଓଡ଼ିଶା ତରିକାଟା ହିଁ ସବୁଠୁ ବେଷ୍ଟ, ସେଇଟା କରନ୍ତୁ। ଆଉ ଓଡ଼ିଶା କ'ଣ, ଇଣ୍ଡିଆ ସବୁଠି ସମୋସା ଯେଉଁ ନ୍ୟାଚୁରାଲ୍ ଯେଉଁ ଓ ଟେଷ୍ଟି, ପୁରା ସୁପର ଟେଷ୍ଟି ହେଇଛି। ୟସ୍ ଆକ୍ଟିଂ କରି ଦେଖ, ଦେଖନ୍ତୁ, ମୋ ହାତରେ ଗୋଟେ ଅଛି, ଭାଙ୍ଗିବା ଆକୁ। ଓ ପୁରା କୁଡ଼କୁଡ଼ିଆ ହେଇଛି, ଖଡ଼ଖଡ଼ ପୁରା। ଦେଖ, ପୁରା ପରଫେକ୍ଟଲି କୁକ୍ ହେଇଛି, ପୁରା ଖଡ଼ଖଡ଼ ହେଇକି ଭାଙ୍ଗୁଛି। ଯାହାକୁ ସମୋସା ପସନ୍ଦ, ଆସନ୍ତୁ ଖାଇବେ। ବନି ସରିଲା, ଆଉ ଏତିକି ଅଛି ଅଳ୍ପ, ଆଉ ଏଥିରେ ଅଳ୍ପ ପଡ଼ିଛି। ଇଏ ପୁରା ୟେଲୋ ୟେଲୋ ହେଇଗଲାଣି ତେଲ ଯାକ। କେଉଁ ଟାଇପ୍ ହେଇଛି କ'ଣ, ମୋତେ ଟିକେ କମେଣ୍ଟ କରି କହିବେ। ଅଣୁବୀକ୍ଷଣ ଧ୍ୟାନ କରୁଛନ୍ତି, ସେ ଭିତରେ ଆଳୁ ସିଝିଲାଣି ନାହିଁ, ଚଣା ସିଝିଲାଣି ନାହିଁ, ନା କ'ଣ କରୁଛ? ହେ ଭଗବାନ! ଦେଖ, ଛାଣିଆ ଲୋକ ବଇକିରି ଏଠି ଖୋଜୁଛନ୍ତି ଏକ ପଟିଆ। ଓହୋ, ହେଲା କି ସେଟା ଟିକେ ରଙ୍ଗ ରଙ୍ଗ ହବ, ବାହାର କରା ହବ ବୋଲି ଜଗିଛନ୍ତି। ଆଉ ଏ ଯେଉଁ ବ୍ୟାକଗ୍ରାଉଣ୍ଡ ଯାହା ସବୁ ଅଛି, ଏଇଟା ସବୁ ଆମ ଜିନିଷପତ୍ର। ଏଇଟା କୁଆଡ଼େ ନେବି? ଆଉ କିଛି କୁଆଡ଼େ ନେବାକୁ ନାହିଁ। ଆଉ ଭଡ଼ା ଘର ଇଣ୍ଡିଆ, ନିଜ ଘର ହେଇଛି, ସବୁ ସାଇଜ୍ କରି ରଖିବ। ତ ଛଣାଛଣି ଚାଲିଛି, ଚାଲନ୍ତୁ ହେଇସାରୁ। ଆଉ ଏଇଟା ଦେଖିଛନ୍ତି ପ୍ରୋସେସ୍ ସମସ୍ତେ ଭଲରେ ଆଉଥିବ, ମୋତେ ଭଲରେ ଆଉନି। ଆଉ ମୁଁ ଏଥିପାଇଁ ଟିକେ ଟିକେ ଦେଖେଇ ଦେଉଛି। ହେଇସାରୁ, ଖାଇଲା ବେଳକୁ କଥା ହେବା। ନିଅ।
Thank you.
ଖାଇକିରି ଟେଷ୍ଟ କରି କୁହ।
ଧନ୍ୟବାଦ, ଧନ୍ୟବାଦ। ଆଜି ଆମର ଲଭଲି ୱାଇଫ୍ କରିଛନ୍ତି।
ପୁରା ଷ୍ଟ୍ରଙ୍ଗ ହେଇଛି, ବଢ଼ିଆ ହେଇଛି। ଏ ତ ଖିଆରେ ଟେଷ୍ଟି ହେଇଛି।
So much tasty.
ହଁ, ଧନ୍ୟବାଦ।
ନାଇଁ, ଖାଇବୁ ତୁ।
ଇଏ ଖାଉଛି ତାର ଖୋଳ, ପିତାଶ୍ରୀ ଖାଉଛନ୍ତି ତୋର ତାର ଷ୍ଟଫିଂ। ତ ଦେଖନ୍ତୁ, ହେଇଗଲା ଆମର ସମୋସା, ଟମାଟୋ ସସ୍, ତା ସାଙ୍ଗରେ କଞ୍ଚା ଲଙ୍କା ଛଣା ଆଉ ବିଟ ଲୁଣ ଟିକେ। ବଢ଼ିଆ ହେଇଛି, ପୁରା ସୁପର କ୍ରିସ୍ପି। ଆସନ୍ତୁ ଖାଇବେ ବୋଲେ। ସାଉଣ୍ଡ ଶୁଭୁଛି ନା ନାଇଁ, କମେଣ୍ଟ କରି କହିବେ। ମୋ ମହାରାଣୀ ଛାଣିବାରେ ବ୍ୟସ୍ତ ଅଛନ୍ତି। ଏତେ ହେଟା ତୁମିଆ ହେଇଛି।
ବଢ଼ିଆ ହେଇଛି।
ଦେଖିଲ, ବଢ଼ିଆ ହେଇଛି। ଲାଷ୍ଟକୁ ପାଞ୍ଚ ଛଅଟା ପରଫେକ୍ଟ ହେଲା, ଆଗରୁ ସବୁ ଚେପା ଟୋଲା।
ଭାଙ୍ଗିନି କୋଉଟା ହେଲେ।
ଫାଟିନି, ଏତିକି ଭଲ ହେଇଛି। ଏଇଟା ଫଟାଫଟ ହେଇନି। ନେ। କାଟୁଛି ଥଣ୍ଡା ହେଲେ।
ଭଲ ପଡୁଛି।
କିସ ହେଇଛି?
ବଢ଼ିଆ ହେଇଛି।
ହଉ, ଆମର ଫଟରଫ୍ଲାଏ ମୋମୋସ୍ ଆଉ କୋ କୋ ଷ୍ଟାଇଲର ସବୁ ସମୋସା ରେଡ଼ି ହେଇଗଲା। ଆଉ ଏଇଟା ଇଣ୍ଡିଆନ୍ ସମୋସା, ଏଇଟା ଫରେନ୍, ଏଇଟା ଇଂଲଣ୍ଡ, ଏଇଟା ଆମେରିକା, ଏଇଟା ଚାଇନିଜ୍। ଆଉ ଚାଲନ୍ତୁ, ସେମିତି ପଡ଼ିଛି, କ'ଣ କରିବା? କ'ଣ ପାଇଁ କହିଲି ବାବୁକୁ ନେଇ ଯାଉଛି କେକ୍ ଆଣିବା ପାଇଁ। ଆକ୍ଚୁଆଲି ମୁଁ କାଲି ଯଦି ଯାଇଥାନ୍ତି, ଧରି ପଳେଇ ଆସିଥାନ୍ତି, କିନ୍ତୁ ଆମେ ତ ପଳେଇଲୁ ପୁରୀ, ଆଉ ତ ଆଣି ହେଲାନି। କହିଲେ ମୋ ବାର୍ଥଡ଼େ କେକ୍ ମୁଁ ଯିବି ଆଣିବାକୁ। ମୁଁ କହିଲି କ'ଣ କରିବା, କିଛି ଉପାୟ ନାହିଁ। ମୁଁ ଯିବି, ଚାଲି ଚାଲି ଭଲ ଲାଗୁନି। କହିଲା ଆଣେ, ଚାଲି ଚାଲି ଯାଉନ। ଲିପାଇ ପୋତାଇ ପରେ ମୁହଁଟା ଏମିତି ଦୁଶୁଛି, ମାନେ ଭାବନ୍ତୁ ମୋ ମୁହଁଟା କେତେ ଦୂର। କ'ଣ କହିବା, କିଛି କହିବାକୁ ନାହିଁ। ଭଲ ତ ଲାଗୁନି, ଆଉ କହିଲେ କ'ଣ ଭଲ ହେଇଯିବ? ଦେହ ଖରାପ ଅଛି ସମସ୍ତେ, ଡକ୍ଟର ବଞ୍ଚିବେ କି ନହେଲେ ଯେ। ଚାଲନ୍ତୁ ଯିବା, କେକ୍ଟା ଆଣିବା, ଦେଖିବା ଆଉ କ'ଣ କରିବା। ତାଙ୍କୁ ସରପ୍ରାଇଜ୍ ଦେଇ ହେଇଥାନ୍ତା, ସେଟା ହେଇପାରିଲାନି। ଦେହଟା ତ ଖରାପ ହେଇଗଲା ସମାନ ଟାଇମ୍ରେ। ଆଉ କାଲିଠୁ ଜ୍ୱର ରାତିରୁ, ଦେହ ଭଲ ନାହିଁ ବୋଲି ବାର୍ଥଡେଟା ଦିନରେ ତାକୁ ସେଲିବ୍ରେଟ୍ ନ କଲେ କ'ଣ ମନ ବୁଝିବ? କରିଦେବା ଯେତିକି ହେବ, ଚାଲ। ତ ଆସିକି କେକ୍ ସପ୍ରେ ପହଞ୍ଚିଗଲେ। ଯେହେତୁ ପଞ୍ଚୁକ ଚାଲୁଛି, ତ ନନଭେଜ୍ କେକ୍ ବି ଆସୁଛି, ଭେଜ୍ କେକ୍ ବି ଆସୁଛି। ଦୁଇଟି ଯାକ ଏପଟ ସେପଟରେ ଥାଉଛି, ତ ମନା କଲେ, କହିଲେ ନା, ଖାଲି ଭେଜ୍ ହିଁ ଆଣିବା। ତ ଯେଉଁମାନେ ପିଓର ଭେଜ୍ କେକ୍ ଖାଇବା ପାଇଁ ଚାହୁଁଛନ୍ତି, ସେମାନେ ପ୍ୟାରିସ୍ ବେକେରୀ ଯାଆନ୍ତୁ, ସେଇଟା ଆପଣଙ୍କୁ ପିଓର ଭେଜ୍ କେକ୍ ମିଳିବ ଆଉ ଭେରାଇଟି ତ ଏ ଭିତରୁ ଆମକୁ କେଉଁ କେକ୍ଟା ଚଏସ୍ ହେଲା, କେଉଁ କେକ୍ଟା ଆମେ ଆଣିଲୁ, ସେଇଟା ଆପଣ ଆଗକୁ ଦେଖିବେ। କେକ୍ ଆମର ରେଡ଼ି, ୟସ୍ ଆମର ରେଡ଼ି। ହ୍ୱାଇଟ୍ ଫରେଷ୍ଟ କେକ୍ ଆଣା ହେଲା। ବାବୁଙ୍କର ଫେଭରେଟ୍ କଲର୍ ହେଉଛି ହ୍ୱାଇଟ୍, ତ ହ୍ୱାଇଟ୍ ଫରେଷ୍ଟ କେକ୍ ଅଣା ହେଇଛି। ଡାକିବା, ଇନଭାଇଟ୍ କରିକି ତାପରେ ଡାକିବା।
ଡାକିବା।
ଆରେ।
ସେ ଲାଇଟ୍ ଦୋଷୁଛି ନା?
ନାଇଁ ନା।
ଜଲଦି ଲଗା, ଜଲଦି ଲଗା, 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 ଲଗା।
ଏଇଥିରେ କ'ଣ ଅଛି? ଏଇ ଅଛି।
Happy birthday. Happy birthday.
Thank you, thank you.
Happy birthday to you.
ବର୍ତ୍ତମାନ ଫରେଷ୍ଟ ଗେଟ୍ ଖୋଲିଗଲା, ହ୍ୱାଇଟ୍ ଫରେଷ୍ଟର।
White forest cake.
ନା।
Happy birthday ହେଲା।
Thank you.
ଗାଡ଼ି କେକ୍ ଖୋଇଲୁ?
ନା ନା, ମୁଁ ଖାଇନି, ଖାଇନି।
ନା ନା।
ନା ନା, ଗୋଟେ ଖାଇଦେ।
ଆରେ କଣ?
ମୁଁ ଖାଇ। ତୁ ସେପଟ ଯା, ତୁ ସେପଟ ଯା।
ହଁ।
Happy birthday.
Thank you. ବହୁତ ବହୁତ ବଢ଼ିଆ ଗିଫ୍ଟ। ସାର୍ଟଟା ଭଉଣୀ, ଭାଇ ୱାଇଫ୍ର, ପ୍ୟାଣ୍ଟଟା ଭଉଣୀର। ସାର୍ଟଟା ଆମର ଅର୍ଦ୍ଧାଙ୍ଗିନୀ ଦେଇଛନ୍ତି ଆଉ ପ୍ୟାଣ୍ଟଟା ଭଗିନୀ ଦେଇଛନ୍ତି। ଚକୋଲେଟ୍ଟା ହେଉଛି ଅର୍ଦ୍ଧାଙ୍ଗିନୀଙ୍କର, କେକ୍ ହେଉଛି ଦୁଇ ଜଣ ଯାକର। ତା ସହିତ ପୁରୀ କରିଥିଲେ, ରାବିଡ଼ି କରିଥିଲେ, ଆହୁରି ସିଙ୍ଗଡ଼ା, ବହୁତ ଖାଦ୍ୟ। ଝିଅ ଆମର ସବୁ ରାନ୍ଧୁଛୁ। ୱାଇଫ୍ ଭଲ ଲାଗୁନି, କିନ୍ତୁ କଷ୍ଟମଷ୍ଟେ କରୁଛି। ନଣନ୍ଦ ମିଶିକି ଚଲେଇଛନ୍ତି ବର୍ଥଡେ ସେଲିବ୍ରେସନ୍। ଧନ୍ୟବାଦ।
ହଁ।
Thank you ଝିଅ।
Welcome. White forest cake ଅଣା ହେଇଯାଇଛି। ହ୍ୱାଇଟ୍ କଲର୍ ବାବୁଙ୍କର ଆମର ଫେଭରେଟ୍। ଆମର ଖିଆପିଆ କାର୍ଯ୍ୟକ୍ରମ ଚାଲିଛି, ଆପଣ ଟିକେ ଦେଖୁଥାନ୍ତୁ ଆଉ।
ये सब मिलके खाना है, इसे सब मिलके खाना है।
दादी, मुझे दो ना, मैं मैं सब दूंगा, सबको दूंगा।
ଦେଖାଉଛନ୍ତି ବାର୍ଥଡେ ଭଳିଆ ନାଇଁ?
हाँ, ले ले, बुआ को दे।
ୟସ୍ ଆମର ମଝିରେ ନାଟ ଲଗେଇଛି ତାର।
एक बुआ को। ଦେଖାଇ ଦିଅ କେ କାଇଁ। ଆପଣ ତ ଆମ ତିନି ଜଣ ଦେଖିଲେ, ଆହୁରି ଆମର ବାବା ଆମ ଚାଲ, ହଁ, ଆମ ଡିମ୍ବ ଟୁ, ଇଏ ଡିମ୍ବ ଟୁ। ଆମର ଚାରି ଜଣ ଅଛନ୍ତି, ଆମ ଚାରି ଜଣ ଦେଖିଲେ। ଆହୁରି ଆମର ଘରେ ଅଛନ୍ତି, ବାବା ଅଛନ୍ତି ଆଉ ମୋର ସାନ ଭାଇ ଗୋଟେ ଅଛି। ବାବା ତ ଆପଣ ଜାଣିଛନ୍ତି, ସାନ ଭାଇ ବି ଜାଣିଛନ୍ତି। ସାନ ଭାଇ ଏବେ କିଛି ନାହିଁ ପାଖରେ, ସିଏ ବମ୍ବେ ଯାଇଛି, ତ ଏବେ ଆସିବ, ଆଜି ଫୋନ୍ କରିଥିଲା।
ତ ଆଉ ଅଧା କଥା, ପୁରା ଗୁରୁତ୍ୱପୂର୍ଣ୍ଣ କଥା କିଛି ରହିଗଲା ନେକ୍ସଟ ବ୍ଲଗ୍ ପାଇଁ, ନିହାତି ଭାବରେ ଦେଖିଲେ ଜାଣିପାରିବେ। ଭିଡ଼ିଓଟା ଆଜିର ଏଇଠି ଏଣ୍ଡ କରେ, ଯେହେତୁ ବହୁତ ଲଙ୍ଗ୍ ହେଇଗଲାଣି। Thanks for watching. ଦେଖା ହେଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଗୁମର କଥା ନେଇ। ୱେଟ୍ କରିଥାନ୍ତୁ, ସେ ବ୍ଲଗ୍ଟିକୁ ନିହାତି ଭାବରେ ଦେଖିଲେ ଜାଣିପାରିବେ। Thanks for watching.